ତ ସାଧାରଣ ପ୍ରିଭେଣ୍ଟିଭ୍ ଡିଟେନସନ୍ କରିଛନ୍, ଆଗକେ ଆମକୁ ମାସ ମାସ ଜେଲ୍ ଦେଇପାରନ୍, ଲାଠି ମାଡ଼ ହେଇପାରେ, ଗୁଲି ଖାଇପାରୁ। ଥିଲା ବିଶ୍ୱାସ ଯେ ବିଜେପି କିଛି ପଦକ୍ଷେପ ନେବା ବୋଲିକିରି, କିନ୍ତୁ କାଲି କାର୍ଯ୍ୟକ୍ରମ ଦେଖିଲା ପରେ ମୋର ମନରେ କାହିଁକି ସନ୍ଦେହ ସୃଷ୍ଟି ହେଉଛି ଏବଂ ଲୋକ ସମସ୍ତେ ବୁଝିଯିବାର କଥା ଯେ ଆମକୁ ଆମର ଲାଗି ଲଢ଼ବାକେ ପଡ଼ବା, ଆମକୁ ଆମର ମାତୃଭୂମିକୁ ମୁକ୍ତି କରବା ଲାଗି ଲଢ଼ବାକେ ପଡ଼ବା।
ଅଞ୍ଚଳରୁ ଆପଣ ପ୍ରତିନିଧିତ୍ୱ କରବାର୍ ଲାଗି ବିଧାନସଭା ପଠଉଛନ୍, ପାର୍ଲିଆମେଣ୍ଟ ପଠଉଛନ୍, ଆପଣମାନେ ନେତା ବାଛୁଛନ୍, ଆପଣଙ୍କର ଭଏସ୍କେ ଯାଇକରି ସେ ଜାଗାରେ ସେମାନେ ଉପସ୍ଥାପନ କରିବେ। କେନ୍ ଜାଗାରେ କମି ରହୁଛେ କେଁ ଯେନ୍ଥିର୍ ଲାଗି ବୋଲିକିରି ଇ ଅଞ୍ଚଳର ଲୋକମାନକେ ରାଜରାସ୍ତାରେ ଉତରିବାର୍କେ ପଡୁଛେ?
ବିଶେଷ କରି ମୁଁ ଆଶା କରମି ମା ଭଉଣୀମାନେ, ଯୁବକ ଛାତ୍ରମାନେ ବହୁତ ସଂଖ୍ୟାରେ ଆନ୍ଦୋଳନ ଯୋଗଦାନ କରବାକେ ପଡ଼ବା, ତେବେ ଯାଇ ରାଜ୍ୟ ଗଠନ ହେଇପାରବା। ଭିନ୍ନ ଭିନ୍ନ ବ୍ୟାନର ନାଇଁ ବନେଇକି ସମସ୍ତେ ଗୋଟେ ବ୍ୟାନର ତଳେ ଏକଜୁଟ ହେବାକେ ପଡ଼ବା, ଏକତା ସୂତ୍ରରେ ବାନ୍ଧି ହେଇକି ଗୋଟେ ମାତ୍ର ଆଭିମୁଖ୍ୟ ରଖବାକେ ପଡ଼ବା।
ଗଲା କାଲି ଏପ୍ରିଲ ୧ ତାରିଖ ଓଡ଼ିଶା ଦିବସ, ଉତ୍କଳ ଦିବସ। ଯଦି ଆମେ ଦେଖମା, ସାରା ଓଡ଼ିଶାରେ ସେଟାକେ ପାଳନ କରବାର୍ ଲାଗି ରାଜ୍ୟ ସରକାର ଯୋଜନା କରିଥିଲେ। ବାକି ପଶ୍ଚିମଓଡ଼ିଶାରେ ତାହାକେ ବହୁତ ବିରୋଧ ଦେଖବାର୍କେ ମିଲିଥିଲା। ପଶ୍ଚିମଓଡ଼ିଶା ସାରା କଲା ଦିବସ ଭାବରେ ପାଳନ କରୁଥିଲେ। ଯଦି ଆମେ ସେହି ଦିବସକେ ଦେଖମା, ତାହେଲେ ଇତିହାସରେ ପହଲା ଥର ଲାଗି ଜାଗା ଜାଗାରେ ଆପଣ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି ଇ ଯେନ୍ ଅଞ୍ଚଳ ମାନେ ରହିଛେ, ସେହି ଅଞ୍ଚଳ ମାନକେ ଇତିହାସରେ ପହଲା ଥର ଲାଗି ଯେତ୍କି କୋଶଲ ସଂଗ୍ରାମୀ ମାନେ ରହିଛନ୍, ସେହି କୋଶଲ ସଂଗ୍ରାମୀ ମାନକେ ଡିଟେନ୍ କରି ନିଆଗଲା ଆକ୍ତୁରିଆ ହେଇକରି। ଯେହେତୁ ଇତିହାସରେ ପହଲା ଥର ଲାଗି ହେଇଛେ, ସାରା ଅଞ୍ଚଳରେ ଇହାଦେ ବହୁତ ଚର୍ଚ୍ଚା ଜୋର ଧରିଛେ। ଇ ଉପରେ ଅଧିକା ଚର୍ଚ୍ଚା କରବାର ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବରିଷ୍ଠ ଆଇନଜୀବୀ କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର ଆଜ୍ଞା। ଏପ୍ରିଲ ୧ ତାରିଖ କେ ସାରା ରାଜ୍ୟରେ ଉତ୍କଳ ଦିବସ ମନାଇ ଆସି, ପଶ୍ଚିମଓଡ଼ିଶାରେ ସେଟାକେ କଲା ଦିବସ ପାଳନ କରାଯାଏସି, ଯେନ୍ଟାକି ଇହାଦେ ଲୋକଲୋଚନରେ ଚର୍ଚ୍ଚା ହଉଛେ କି ଇତିହାସରେ ପହଲା ଥର ଲାଗି ଏନ୍ତା ହେଇଛେ କି ସରକାରଙ୍କୁ ଡର ରହୁଛେ ଆଉ ସାରା କୋଶଲ ସଂଗ୍ରାମୀ ମାନକେ ଆଗତୁରିଆ ସେ ଡିଟେନ୍ କରି ନେଇଗଲେ। ଇତାର ଉପରେ କାଣା କହିବେ ଆଉ ଇଟା କେନ୍ତା ବାର୍ତ୍ତା ଦଉଛେ?
ଦେଖୁନ୍, 1991 ମସିହାରୁ ସବୁ ବର୍ଷ ଏପ୍ରିଲ ୧ ତାରିଖରେ କଳା ଦିବସ ପାଳନ ହେଉଛି। ଆମେ କଳା ଦିବସ ଏଥିଲାଗି ପାଳନ କରସୁଁ ଯେ ଆମେ ଓଡ଼ିଶା ମିଶ୍ରଣକେ ବିରୋଧ କରସୁଁ। ଓଡ଼ିଶା ସାଙ୍ଗେ ଯେନ୍ କୋସଲାଞ୍ଚଲକେ ଆମର ମତାମତ ନାଇଁ ନେଇକରି ମିଶାଇ ଦିଆଗଲା, ଆଉ ସେଦିନୁ ଆମର ଉପରେ ଅତ୍ୟାଚାର, ଶୋଷଣ, ଉତ୍ପୀଡ଼ନ ଚରମ ସୀମାକେ ଗଲା। ତେଣୁ ଆମେ ସେ ଦିନରୁ ଏପ୍ରିଲ ୧ ତାରିଖକେ ଆମେ ବିରୋଧ କରି ଆସୁଛୁ 1991 ମସିହାରୁ। ସବୁ ବର୍ଷ ପ୍ରତୀକାତ୍ମକ ଧାରଣା ଦିଆଯାଉଛି, କଳା ପତାକା ଉତ୍ତୋଳନ କରାଯାଉଛି, କଳା ବେଚ୍ ପିନ୍ଧାଯାଉଛି, ଏସବୁ କାର୍ଯ୍ୟକ୍ରମ ସବୁ ବର୍ଷ ହେଉଛି। କିନ୍ତୁ ପ୍ରଥମ ଥର ଦେଖାଗଲା ଯେ ସରକାର ପ୍ରିଭେଣ୍ଟିଭ୍ ଡିଟେନସନ୍ ନାଁରେ ଶତାଧିକ କୋଶଲ ସଂଗ୍ରାମୀଙ୍କୁ ଅଟକେଇ ଦେଲେ କାର୍ଯ୍ୟକ୍ରମକେ ଫେଲ୍ କରାବାର୍ ଲାଗି। ଏଇଟା ଗୋଟେ ଲଜ୍ଜାଜନକ ଘଟଣା। ପ୍ରଥମ କଥା ତ ହେଲା ଏଇଟା ସମ୍ବିଧାନ ବିରୋଧୀ। ସମ୍ବିଧାନରେ ସମସ୍ତଙ୍କର ସ୍ୱାଧୀନତା, ସ୍ୱାଧୀନ ମତବ୍ୟକ୍ତ କରବାର ଅଧିକାର ଅଛି, ପ୍ରତିବାଦ କରବାର ଅଧିକାର ଅଛି। ଗଣତନ୍ତ୍ରରେ ପ୍ରତିବାଦ ଗୋଟେ ଅଙ୍ଗ ଏ। ତେଣୁ ଉଭୟ ଗଣତନ୍ତ୍ର ସମ୍ବିଧାନର କଣ୍ଠରୋଧ କଲା ଭଳିଆ କାର୍ଯ୍ୟକ୍ରମ ଏଇଟା ହେଲା, ଯେନ୍ଟାକି ଅତି ଲଜ୍ଜାଜନକ ଘଟଣା, ନିନ୍ଦନୀୟ ଘଟଣା। ସରକାରକୁ ଏ ମନ୍ଦବୁଦ୍ଧି କିଏ ଦେଉଛି ମୁଁ ନାଇଁ ବୁଝିପାରବାର୍। କାରଣ ଗଲା ଏ ସରକାର ଆସିଲା ଆଗରୁ ସମସ୍ତଙ୍କର ମନରେ ଗୋଟେ ଧାରଣା ଥିଲା ଯେ ବିଜେପି ଯେହେତୁ ତାର କ୍ଷୁଦ୍ର ରାଜ୍ୟ ଏଜେଣ୍ଡା, ତାର ରାଜନୈତିକ ଏଜେଣ୍ଡାରେ କ୍ଷୁଦ୍ର ରାଜ୍ୟ ଆଗରୁ ଥିଲା ଏବଂ ଯେହେତୁ ସ୍ୱର୍ଗତ ବାଜପେୟୀଙ୍କର ଅମଳରେ ତିନିଟା ନୂଆ ରାଜ୍ୟ ଗଠନ ହେଇଥିଲା, ତେଣୁ ସମସ୍ତଙ୍କର ଆଶା ଥିଲା ଯେ ବିଜେପି ଆସିଲେ ଏ ଜାଗାରେ କୋଶଲ ରାଜ୍ୟ ଗଠନର ପ୍ରକ୍ରିୟା ଆରମ୍ଭ ହେବା। ବିଶେଷ କରି ଗଲା ନିର୍ବାଚନରେ ଯେନ୍ ରାଜନୈତିକ ପରିବର୍ତ୍ତନ ହେଲା, ରାଜନୈତିକ ପଶ୍ଚିମଓଡ଼ିଶାରେ ବୋଲୁନ୍ କି କୋସଲାଞ୍ଚଳରେ ବୋଲୁନ୍, ଇ ପରିବର୍ତ୍ତନରେ ମୁଖ୍ୟ ସୂତ୍ରଧାର କୋଶଲ ଆନ୍ଦୋଳନ ହିଁ ଥିଲା। କାରଣ କୋଶଲ ଆନ୍ଦୋଳନ ନିରନ୍ତର ଭାବରେ ସଂଗଠିତ ହେଇକରି ଯେନ୍ ଗଲା 24-25 ବର୍ଷ ହେଲା ଚାଲିଛେ, ବିଶେଷ କରି ମୁଇଁ 28 ବର୍ଷ ହେଲା ଏଇ ଆନ୍ଦୋଳନର ଯେନ୍ ଉତ୍ତରଦାୟିତ୍ୱ ମୋତେ ଦିଆହେଇଛି, ଇତାର ପ୍ରଭାବଟା ଡାଇରେକ୍ଟଲି ଗଲା ସରକାର ଏଗେନଷ୍ଟରେ ପଡ଼ିଲା ଏବଂ ତାର ଏନକେସମେଣ୍ଟ, ପଲିଟିକାଲ ଏନକେସମେଣ୍ଟ ବିଜେପି କରିଥିଲା। ତେଣୁ ବିଜେପିର ଉତ୍ତରଦାୟିତ୍ୱ ଥିଲା, ଯେହେତୁ ଗୋଟେ ଆନ୍ଦୋଳନର ଫାଇଦା ବିଜେପି ପାଇছে, ବିଜେପି ମଧ୍ୟ ତାର ପ୍ରତିଦାନରେ ସଠିକ୍ ରେସ୍ପନ୍ସ କରିବା କଥା। କିନ୍ତୁ ସଠିକ୍ ରେସ୍ପନ୍ସ କରବାର ବଦଳରେ ସରକାର କାଲି ଯେନ୍ ପଦକ୍ଷେପଟା ନେଲେ, ଏଇଟା ସାରା କୋସଲାଞ୍ଚଳ ଲୋକ ଆଶ୍ଚର୍ଯ୍ୟଚକିତ ହେଇଛନ୍ ଏବଂ ଏଇଟା ଗୋଟେ ନିନ୍ଦନୀୟ ଘଟଣା। In fact yesterday was a black day in the history of the state. ରାଜ୍ୟର ଇତିହାସରେ କାଲି ଗୋଟେ ବ୍ଲାକ୍ ଡେ ଥିଲା। ଏଇଟା ସରକାର ତାକେ ଗ୍ରହଣ କଲେ ଏବଂ ତାଙ୍କର ପଦକ୍ଷେପ ଆହୁରି ତାକେ ଜଷ୍ଟିଫାଏ କଲା ଯେ ଏଇଟା ବ୍ଲାକ୍ ଡେ ପାଳନ କରିକି ଆମେ ଠିକ୍ କରିଛୁ ବୋଲିକିରି।
ଯେହେତୁ ଆମେ ଯଦି ଓଡ଼ିଶାରେ ଦେଖମା, ପହଲା ବିଜେଡି ସରକାର ଥିଲେ, ଇହାଦେ ସରକାର ପରିବର୍ତ୍ତନ ହେଇଛନ୍, ଇହାଦେ ଡବଲ ଇଞ୍ଜିନ୍ର ସରକାର ଚାଲିଛେ, ବିଜେପି ଦଳର ସରକାର ଚାଲିଛେ। ଇ ବିଜେପି ଦଳର ସରକାରଙ୍କର ସମୟରେ ତ ସେଣ୍ଟରରେ ବି ତାଙ୍କର ସରକାର ଆଉ ରାଜ୍ୟରେ ବି ତାଙ୍କର ସରକାର। ଇ ତାଙ୍କର ସରକାରଙ୍କର ସମୟରେ କୋଶଲ ରାଜ୍ୟର ହେବା ନି ହେବା, ଇତାକେ ଆପଣ କେନ୍ତା ହିସାବରେ ଦେଖୁଛନ୍, ଇ ସରକାରଙ୍କର ଯେହେତୁ ଡବଲ ଇଞ୍ଜିନ୍ ସରକାର?
ଦେଖୁନ୍, ଗୋଟେ ଜିନିଷ ତ ସ୍ଥିର ହେଇଗଲାନ କାଲି ସରକାରଙ୍କ ବିହେଭ୍ ଦେଖିଲା ପରେ ଯେ କୌଣସି ରାଜନୈତିକ ଦଳ ଯାହାର କେନ୍ଦ୍ର ଭୁବନେଶ୍ୱର ଅଛି, ସେମାନେ କୋଶଲ ପ୍ରଦେଶ ଗଠନ କରିବା ପଦକ୍ଷେପ ନାଇଁ ନିଅନ୍। ତେଣୁ ଲୋକଙ୍କୁ ନିଜେ ନିଜକେ ପ୍ରସ୍ତୁତ ହେବାକେ ପଡ଼ବା ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଲାଗି। ବହୁତ ସଂଖ୍ୟାରେ ମୋବିଲାଇଜ୍ ହେବାକେ ପଡ଼ବା। ଭିନ୍ନ ଭିନ୍ନ ବ୍ୟାନର ନାଇଁ ବନେଇକି ସମସ୍ତେ ଗୋଟେ ବ୍ୟାନର ତଳେ ଏକଜୁଟ ହେବାକେ ପଡ଼ବା। ଏକତା ସୂତ୍ରରେ ବାନ୍ଧି ହେଇକି ଗୋଟେ ମାତ୍ର ଆଭିମୁଖ୍ୟ ରଖବାକେ ପଡ଼ବା। ସେ ରାଜନେତା ହୁନ୍, ନିର୍ବାଚିତ ପ୍ରତିନିଧି ହୁନ୍, ସଂଗଠକ ହୁନ୍, ସଂଗ୍ରାମୀ ହୁନ୍, ବିଭିନ୍ନ ସଂଗ୍ରାମୀ ସଂଗଠନର ପ୍ରତିନିଧି ହୁନ୍, ସମସ୍ତଙ୍କୁ ଗୋଟେ ମାତ୍ର ଏଜେଣ୍ଡା ରଖବାକେ ପଡ଼ବା, ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ। ଏବଂ ତାର ଲାଗି ବ୍ୟାପକ ମାତ୍ରାରେ ଜନଜାଗରଣ କରବାକେ ପଡ଼ବା, ସଭା ସମିତି କରବାକେ ପଡ଼ବା, ସବୁ ଜିନିଷକେ ଆମର ଯେନ୍ କୋଶଲ ବିଚାରଧାରାଟାକେ ବହୁତ ମାତ୍ରାରେ ନେବାକେ ପଡ଼ବା। ବିଶେଷ କରି ମୁଁ ଆଶା କରମି ମା ଭଉଣୀମାନେ, ଯୁବକ ଛାତ୍ରମାନେ ବହୁତ ସଂଖ୍ୟାରେ ଆନ୍ଦୋଳନ ଯୋଗଦାନ କରବାକେ ପଡ଼ବା, ତେବେ ଯାଇ ରାଜ୍ୟ ଗଠନ ହେଇପାରବା। କାରଣ କୌଣସି ରାଜନୈତିକ ଦଳ ଆସିକରି ଆପଣଙ୍କ ରାଜ୍ୟ ଗଠନ କରିଦେବା, ଏଇଟା ମୋର ତ ଆଉ ବିଶ୍ୱାସ ନାହିଁ। ମୋର ଥିଲା ବିଶ୍ୱାସ ଯେ ବିଜେପି କିଛି ପଦକ୍ଷେପ ନେବା ବୋଲିକିରି, କିନ୍ତୁ କାଲି କାର୍ଯ୍ୟକ୍ରମ ଦେଖିଲା ପରେ ମୋର ମନରେ କାହିଁକି ସନ୍ଦେହ ସୃଷ୍ଟି ହେଉଛି। ଏବଂ ଲୋକ ସମସ୍ତେ ବୁଝିଯିବାର କଥା ଯେ ଆମକୁ ଆମର ଲାଗି ଲଢ଼ବାକେ ପଡ଼ବା, ଆମକୁ ଆମର ମାତୃଭୂମିକୁ ମୁକ୍ତି କରବା ଲାଗି ଲଢ଼ବାକେ ପଡ଼ବା।
ଏଇ ଅଞ୍ଚଳର କଥା କହମା ବେଲେ ବିଧାନସଭା ରହିଛେ, ପାର୍ଲାମେଣ୍ଟ ରହିଛେ। ଏଇ ଯେନ୍ କୋଶଲ ରାଜ୍ୟ ଦାବି ହଉଛେ, ଏଟାକେ ସାମ୍ବିଧାନିକ ହିସାବରେ ବି ହେଇପାରବା, କିନ୍ତୁ ରୋଡ଼ ରାସ୍ତାରେ ଏଇଟା ହିଂସା ଭାବରେ ଇ ପ୍ରକାର କଲେ, ମାନେ ଆପଣ ଏଇ ଯେନ୍ ଅଞ୍ଚଳ ରହିଛେ, ଏଇ ଅଞ୍ଚଳରୁ ଆପଣ ପ୍ରତିନିଧିତ୍ୱ କରବାର୍ ଲାଗି ବିଧାନସଭା ପଠଉଛନ୍, ପାର୍ଲିଆମେଣ୍ଟ ପଠଉଛନ୍, ଆପଣମାନେ ନେତା ବାଛୁଛନ୍, ଆପଣଙ୍କର ଭଏସ୍କେ ଯାଇକରି ସେ ଜାଗାରେ ସେମାନେ ଉପସ୍ଥାପନ କରିବେ। କେନ୍ ଜାଗାରେ କମି ରହୁଛେ କେଁ ଯେନ୍ଥିର୍ ଲାଗି ବୋଲିକିରି ଇ ଅଞ୍ଚଳର ଲୋକମାନକେ ରାଜରାସ୍ତାରେ ଉତରିବାର୍କେ ପଡୁଛେ?
ଦେଖୁନ୍, ଆମର ଯେନ୍ମାନେ ନିର୍ବାଚିତ ପ୍ରତିନିଧି ରହୁଛନ୍, ପ୍ରାୟତଃ ବିଗତ ଦିନରେ ଦେଖା ଦେଉଛି ଯେ ଯେନ୍ମାନଙ୍କର କ୍ରେଡ଼ିବିଲିଟି ଯେତ୍କି ପରିମାଣରେ ନାଇଁନ, ତାର୍ନୁ ଅଧିକା ସେମାନେ ପାଇଯାଉଛନ୍। ଏବଂ ନିର୍ବାଚନ ଗୋଟେ ଏତେ କଷ୍ଟଲି ଆଫେୟାର ହେଲାନ ଏବଂ ନିର୍ବାଚନର ପରିଚାଳନାଟା ଏତେ କଷ୍ଟକର ବ୍ୟାପାର ହେଲାନ ଯେ ବିନା ରାଜନୈତିକ ଦଳରେ ବର୍ତ୍ତମାନ ସ୍ୱାଧୀନ ନିର୍ବାଚନ ଲଢ଼ବାଟା ମୁସ୍କିଲ ହେ। ଏବଂ ଏ ଅବସ୍ଥା ଭିତରେ ଯେନ୍ମାନେ ରାଜନୈତିକ ଦଳମାନେ ଟିକଟ ଦେଉଛନ୍, ସେମାନେ ସଠିକ୍ ଲୋକମାନଙ୍କୁ ଟିକଟ ନାଇଁ ଦେବାର୍। ସେମାନେ ଏନ୍ତା ଲୋକଙ୍କୁ ଦେଉଛନ୍ ଯେନ୍ମାନେ ତାଙ୍କର ବଚସ୍କର ହେବେ, ଭଲେ ସେଥିରେ ସେ ଦୁନିଆ ବର୍ବାଦ ହେଇଯାଏ, ଦେଶ ବର୍ବାଦ ହେଇଯାଏ, କିନ୍ତୁ ତାଙ୍କର ବଚସ୍କରମାନଙ୍କୁ ସେମାନେ ଟିକଟ ଦେଉଛନ୍। ତେଣୁ ବହୁତ ଜାଗାରେ ଅପାତ୍ର ଦାନ ଭଳିଆ ବହୁତ ଅପାତ୍ର ଲୋକମାନେ ନିର୍ବାଚିତ ହେଇକି ଯାଉଛନ୍। ଅନେକ ଲୋକଙ୍କୁ ଦେଖବାକେ ପଡ଼ୁଛି ଯେ ଭୋଟ ସମୟରେ, ଭୋଟ ପୂର୍ବରୁ ସେମାନେ ଜନସାଧାରଣଙ୍କର ସୁବିଧା ହେଲା ଭଳିଆ ବହୁତ କଥା କହୁଛନ୍, ଭୋଟ ସରିଗଲେ ଉଲ୍ଟି ଦେଉଛନ୍। ଗଲା ନିର୍ବାଚନରେ ମୋର ପାଖେ ପରିସଂଖ୍ୟାନ ଅଛି, ଅତି କମରେ 12ଟା ବିଧାୟକ କୋଶଲ ଲାଗି ଜିତିଛନ୍। 23ଟା ବିଧାୟକ ସେମାନେ କୋଶଲର ପ୍ରଭାବରେ 5000ରୁ 10,000 ପର୍ଯ୍ୟନ୍ତ ଭୋଟ ପାଇଛନ୍। କିନ୍ତୁ ଭୋଟ ଆଗରୁ କିଛି ଲୋକ ଯେନ୍ମାନେ ଆଜି ବିଧାୟକ ନିର୍ବାଚିତ ହେଇଛନ୍, ମୋର ଏକମାତ୍ର ଦାବି ହେଲା କୋଶଲ ରାଜ୍ୟ ବୋଲି କହୁଥିଲେ, ଆଜି ସେ ଭିତରୁ ଅନେକ ପଲଟି ଯାଉଛନ୍। ତେଣୁ ଏ ପ୍ରକାର ପଲଟୁରାମମାନଙ୍କୁ ନେଇକରି ଯଦି ରାଜନୀତି ଚାଲବା, ତାହେଲେ ଅଞ୍ଚଳର ବିକାଶ ନାଇଁ ହୁଏ, ଦେଶର ବିକାଶ ନାଇଁ ହୁଏ। ତେଣୁ ସେଥିର୍ଲାଗି ତ ମୁଇଁ କହୁଛେଁ ଯେ ନିର୍ବାଚିତ ଜନପ୍ରତିନିଧିମାନେ ସାମ୍ନାକେ ଆସିବାର କଥା। ଲୋକ କାହିଁ ଲାଗି ତାଙ୍କୁ ଭୋଟ ଦେଇଛନ୍? ଲୋକ ତାଙ୍କର କଥା କହିବାର୍ ଲାଗି ଭୋଟ ଦେଇଛନ୍। ଆଉ ଲୋକ ଯେତେବେଳେ ଆଜି ଚାହୁଁଛନ୍ ସ୍ୱତନ୍ତ୍ର ରାଜ୍ୟ, ନିର୍ବାଚିତ ପ୍ରତିନିଧିମାନଙ୍କର ଐତିହାସିକ ଦାୟିତ୍ୱ ହେଲା ସେମାନେ ବିଧାନସଭାରେ, ପାର୍ଲାମେଣ୍ଟରେ ଯାଇକରି ପ୍ରସଙ୍ଗକୁ ଉପସ୍ଥାପିତ କରବାର କଥା, ଖାଲି ବାହାରେ ରାଜନୀତି କରବାର ଲାଗି ନାଇଁ କହିବାର କଥା। ଏବଂ ବିଧିବଦ୍ଧ ଭାବରେ ଗୋଟେ ବିଧିବିଧାନ ଭିତରେ ସେମାନେ ପ୍ରସ୍ତାବ ପାରିତ କରବାର କଥା। ଏବଂ ସଂଗ୍ରାମୀମାନଙ୍କର, ସଂଗଠକମାନଙ୍କର ଦାୟିତ୍ୱ ହେଲା ୟୁନାଇଟେଡ୍ ବ୍ୟାନରରେ ସମସ୍ତେ ଲଢ଼େଇ କରବାର କଥା। ଏ ଉଭୟ ଜିନିଷ ଯଦି ନାଇଁ ହେବା, ଏ ରାଜ୍ୟ ଗଠନ ପ୍ରକ୍ରିୟାଟା ଏତେ ସହଜ ପ୍ରକ୍ରିୟା ନାଇଁ ସେ, it will take time. ତ ସେଥିର୍ଲାଗି ଆମକୁ ନିର୍ବାଚିତ ପ୍ରତିନିଧି, ସଠିକ୍ ନିର୍ବାଚିତ ପ୍ରତିନିଧି ପଠାବାକେ ପଡ଼ବା, ଯେନ୍ମାନେ କୋଶଲ ଲାଗି ସମର୍ପିତ ହେବେ। ଏବଂ ଯେନ୍ତା ତେଲେଙ୍ଗାନାରେ ଉସ୍ମାନିଆ ୟୁନିଭର୍ସିଟିର ପିଲାମାନେ ଯେନ୍ମାନେ ତେଲେଙ୍ଗାନାକେ ବିରୋଧ କଲେ ରାଜନେତାମାନଙ୍କୁ, ସେମାନଙ୍କୁ ତାଙ୍କର ସହରକେ ପଶାଇ ନାଇଁ ଦଉଥି। ଏନର ଯୁବକମାନଙ୍କୁ ସେତ୍କି ପ୍ରସ୍ତୁତ ହେବାକେ ପଡ଼ବା ଯେ ଯେନ୍ ନେତା କୋଶଲକେ ବିରୋଧ କରିବେ, ତାଙ୍କୁ ଯେନ୍ତା ଅଞ୍ଚଳକେ ପଶାଇ ନାଇଁ ଦେବେ, ସେତ୍କି କରି ଯଦି ଆମର ଯୁବକମାନେ ସଂଗଠିତ ହେବେ, ତେବେ ଯାଇ ରାଜ୍ୟ ଆନ୍ଦୋଳନ ଆହୁରି ଜୋର ଧରବା ଏବଂ ରାଜ୍ୟ ଗଠନ ହେଇପାରବା।
ଗଲା କାଲିର ଦୃଶ୍ୟ ଯେନ୍ଟା ଦେଖବାର୍କେ ମିଲଲା କି ଜାଗା ଜାଗାର ଯେନ୍ କୋଶଲ ଲାଗି ଲଢ଼ି ଆସୁଛନ୍ ଜୁଆନ ପିଲାମାନେ, ସେହି ମନକେ ବି ନେଇକରି ଡିଟେନ୍ କରି ଦିଆଗଲା ଆଗତୁରିଆ ହେଇକରି। ଇଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍ ଆଉ ସେହି ଯୁବକମାନକେ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ ଯେନ୍ମାନେ କି ନିଜର ଅଞ୍ଚଳ ଲାଗି ଲଢ଼ୁଛନ୍?
ଦେଖୁନ୍, ଗଲାକାଲି ଯାହା କାର୍ଯ୍ୟକ୍ରମ ହେଲା, ପୋଲିସର କାର୍ଯ୍ୟକ୍ରମ, ତ ଏଟାକେ ମୁଁ ନିନ୍ଦା କରୁଛେଁ। ସମସ୍ତେ ନିନ୍ଦା କରିବା କଥା। ଏଇଟା ଗୋଟେ gross human right violation, constitutional violation ଏବଂ ଲର ମଧ୍ୟ ଭାୟୋଲେସନ୍ ଏଇଟା କରାଗଲା। ଯୁବକମାନଙ୍କୁ ମୁଁ କହିମି, ଏଇଟା ଆପଣମାନଙ୍କୁ ଗୋଟେ ସୁଯୋଗ ଦେଇଛେ ଲଢ଼େଇକେ ଜୋରଦାର କରବାର୍ ଲାଗି। ଏଇଟା ତ ସାଧାରଣ ପ୍ରିଭେଣ୍ଟିଭ୍ ଡିଟେନସନ୍ କରିଛନ୍, ଆଗକେ ଆମକୁ ମାସ ମାସ ଜେଲ୍ ଦେଇପାରନ୍, ଲାଠି ମାଡ଼ ହେଇପାରେ, ଗୁଲି ଖାଇପାରୁଁ। ତେଲେଙ୍ଗାନା ଲଢ଼େଇରେ 1300ରୁ ଉର୍ଦ୍ଧ୍ୱ ଯୁବକକୁ ହତ୍ୟା କରାଯାଇଥିଲା। ତେଲେଙ୍ଗାନା ଲଢ଼େଇରେ କେତେ ଲୋକ ସହାଦତ ଦେଇଥିଲେ, ଆତ୍ମବଳି ଦେଇଥିଲେ। ଆମକୁ ବି ଆତ୍ମବଳି ଦେବା ଲାଗି ରେଡ଼ି ହେବାକେ ପଡ଼ବା। କାରଣ ଗୋଟେ ମୁକ୍ତି ଆନ୍ଦୋଳନ, ଗୋଟେ କ୍ରାନ୍ତି, ଗୋଟେ ବିପ୍ଳବ ବିନା ଲଢ଼େଇରେ ନାଇଁ ହୁଏ ଏବଂ ବିନା ସାକ୍ରିଫାଇସ୍ରେ ନାଇଁ ହୁଏ। ଶହୀଦ ଆଜମ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଉଦ୍ଦାମ ସିଂ, ସୁଖଦେବ, ରାଜଗୁରୁ ଯେନ୍ମାନେ ବି ଏ ଦେଶ ସ୍ୱାଧୀନତା ଲାଗି ଲଢ଼େଇ କରିଥିଲେ, ସେମାନେ ପ୍ରାଣବଳି ଦେଇଥିଲେ, ଆତ୍ମବଳି ଦେଇଥିଲେ। ତେଣୁ ଆମର ଯୁବପିଢ଼ିକେ, ଆମର ସଂଗ୍ରାମୀମାନଙ୍କୁ, ଆମର ସଂଘର୍ଷ ନାରା ଦେଉଥିବା ଆମର କୋସଲାଞ୍ଚଳ ଜନସାଧାରଣଙ୍କୁ ମୋର ବାର୍ତ୍ତା ହେଲା, ଏଇଟା ଅୟମାରମ୍ଭ ମାତ୍ର, ମହାଭାରତ ଆହୁରି ଦେଖବାକେ ଅଛେ। ଏ ମହାଭାରତ ଲଢ଼େଇ ଲାଗି ସମସ୍ତେ ପ୍ରସ୍ତୁତ ହଉନ୍, ଏକଜୁଟ ହଉନ୍ ଏବଂ ଆଦର୍ଶଗତ ଭାବରେ ଶାଣିତ ହେଇକରି ଆମର ସ୍ୱତନ୍ତ୍ର ରାଜ୍ୟ ଗଠନ କରବାର୍ ଲାଗି ସମସ୍ତେ ଆଗକେ ଆଗଭର ହଉନ୍।
ପଶ୍ଚିମାଞ୍ଚଳର କଥା ଯେତେବେଳେ ପଡ଼୍ସି, ଇ ଅଞ୍ଚଳରେ ସମ୍ବଲପୁରୀ କୋଶଲି ଭାଷା ବହୁତ ଲୋକ କହୁଛନ୍, ପାଖାପାଖି 2ରୁ 2.5 କୋଟି ଲୋକ କହୁଛନ୍। ତାଙ୍କର କଥା ଯେତେବେଳେ ବିଧାନସଭାରେ ପଚରା ଯାଉଛେ, ଯଦି ଆମେ ଦେଖମା ବିରୋଧୀ ଦଳ ସେତେବେଳେ ଥିଲେ ବିଜେପି, ସେ ଆଜ୍ଞା ମାନେ କହୁଥିଲେ, ଇନ କହୁଥିଲେ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରୁନ୍ ବୋଲିକିରି। ହେଲେ ଇହାଦେ ସରକାର ପରିବର୍ତ୍ତନ ହେଇଛନ୍, ଆଉ ସରକାର ଇହାଦେ ପରିବର୍ତ୍ତନ ହେବାରନୁ କିଛି ଲୋକ ଇଜା କହୁଛନ୍ କି ଏକଦମ ସେ ଜଜବାଜ ବଦଲ ଦିଆ, ସବ ବଦଲ ଦିଆ, ପଲଟେଇ ଦେଲେ ବୋଲିକିରି କହୁଛନ୍। ଯେହେତୁ ଇହାଦେ ସରକାର ପରିବର୍ତ୍ତନ ହେଇଛନ୍ ଆଉ ଇହାଦେ ଯିଏ ବିରୋଧୀରେ ଅଛନ୍ ବିଜେଡି ଦଳ, ସେଇ ବିଜେଡି ଦଳର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ଇହାଦେ କହୁଛନ୍ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରୁନ୍। ସେଆଡ଼ୁ ସରକାରୀ ଦଳର ମନ୍ତ୍ରୀ ଆଜ୍ଞା ଉତ୍ତର ଦଉଛନ୍ କି ସମ୍ବଲପୁରୀ କୋଶଲି ଭାଷା ଲାଗି କିଛି ଆମର ପାଖେ ପ୍ରସ୍ତାବ ନାଇଁନ। ଇଟାକେ ଆପଣ କେନ୍ତା ଦେଖୁଛନ୍? ଆର୍ ସବକନୁ ବଡ଼ ପ୍ରଶ୍ନ ଇଟା ରହୁଛେ କି ଇ ଅଞ୍ଚଳର ନେତା ମନ୍ତ୍ରୀ ଆଜ୍ଞା ମାନେ ହେତେ ବଡ଼ ବଡ଼ ପଦବୀରେ ରହିଛନ୍, ସେହି ଆଜ୍ଞା ମାନେ କାଣା କରବାର କଥା, କହବାର କଥା କେ ଇ ପଶ୍ଚିମଓଡ଼ିଶାର କଥାକେ ନେଇକରି?
ଦେଖୁନ୍, ଗଲାଥର ଯେତେବେଳେ ବିଜେଡ଼ି ସରକାର ଚାଲିଥିଲା, ସେ ସମୟରେ ଇ ଅଞ୍ଚଳର ମତାମତକେ ଆଖି ଆଗେ ରଖି ତତ୍କାଳୀନ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ 2014 ମସିହାରେ ଏବଂ 2019 ମସିହାରେ ଦୁଇଥର କେନ୍ଦ୍ର ସରକାରକୁ ଚିଠି ଲେଖିଥିଲେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆମର ଅଞ୍ଚଳ ଭାଷାକେ ଅନ୍ତର୍ଭୁକ୍ତ କରବାର୍ ଲାଗି। ତେଣୁ ସରକାରଙ୍କ ପାଖେ ପ୍ରସ୍ତାବ ନାଇଁନ, ଏଇଟା କହିବାରଟା ଭୁଲ କଥା। 2 ନମ୍ବର କଥା ହେଲା, ବିଜେଡ଼ି 24 ବର୍ଷ ଶାସନ କଲା, କିନ୍ତୁ ଏଇ ଭାଷାକେ ଅଷ୍ଟମ ଅନୁଚ୍ଛେଦ ତ କେନ୍ଦ୍ର ସରକାର କରବାର କଥା, ରାଜ୍ୟର ଦ୍ୱିତୀୟ ଭାଷାର ମର୍ଯ୍ୟାଦା ନାଇଁ ଦେଲା। ଆଜି ବିଜେଡ଼ି ବିରୋଧୀ ଦଳରେ ବସିଛେ, ବିଜେପିର ସଦସ୍ୟମାନେ ସେତେବେଳେ ଦାବି କରୁଥିଲେ ଯେ ଏଇ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ଦିଆଯାଉ ଏବଂ ଏଇ ଭାଷା ସପକ୍ଷରେ ସେମାନେ କହୁଥିଲେ। ବିଧାନସଭା ପ୍ରୋସିଡ଼ିଂ ଦେଖୁନ୍, ଅନେକ ନେତା, ବିଜେପିର ନେତା, ସେମାନେ ଆମେ ସ୍ୱତନ୍ତ୍ର ଭାଷାର ଆନ୍ଦୋଳନକେ ଆମେ ସମର୍ଥନ କରୁଛୁ ବୋଲି କହୁଥିଲେ, କିନ୍ତୁ ଆଜି ସେମାନେ ସରକାରରେ ବସିଛନ୍। ତାଙ୍କର ଉତ୍ତରଦାୟିତ୍ୱ ହେଲା ଯେନ୍ କଥା ସେମାନେ କହୁଥିଲେ ସେ କଥାକେ ସେମାନେ କାର୍ଯ୍ୟାନ୍ୱିତ କରିବା କଥା। କାରଣ ଭାଷାଟା ଗୋଟେ ଅଞ୍ଚଳ ବିକାଶ ଲାଗି ଅତି ଏସେନ୍ସିଆଲ। କାରଣ ଯେନ୍ ଆଇନ ତିଆରି ହେଉଛି, ପ୍ରଶାସନିକ ନ୍ୟାୟକେ ଲୋକମାନଙ୍କ ପାଖେ ପହଞ୍ଚାବାର ଲାଗି ଭାଷାଟା ଗୋଟେ ମାଧ୍ୟମ ହେ। ତ ତେଣୁ ଲୋକ ଯଦି ନିଜର ମାତୃଭାଷାରେ ସେମାନେ ପାଠ ନାଇଁ ପଢ଼ିଲେ, ନିଜର ମାତୃଭାଷାରେ କଥା ନାଇଁ ହେଇପାରିଲେ, ତାର ସରକାରୀ ସ୍ୱୀକୃତି ନାଇଁ ହେଲା, ବ୍ରାଉଚର ମାନେ ଡକୁମେଣ୍ଟ ମାନେ ଯଦି ଆମର ଭାଷାରେ ତିଆରି ନାଇଁ ହେଲା, ପ୍ରଶାସନିକ ନ୍ୟାୟ ବି ଲୋକମାନଙ୍କ ପାଖେ ନାଇଁ ପହଞ୍ଚେ। ତେଣୁ ସରକାର ଯଦି ବାସ୍ତବରେ ବିକାଶ ଲାଗି ସମର୍ପିତ, ତେବେ ସରକାରଙ୍କ ଉତ୍ତରଦାୟିତ୍ୱ ହେଲା ଯେ ସେ ଏଇ ଭାଷାକେ ସ୍ୱତନ୍ତ୍ର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପ୍ରୟାସ କରୁନ୍ ଏବଂ ସେତିକି ଦିନ ପର୍ଯ୍ୟନ୍ତ ତାର ଇଣ୍ଟରିମ୍ ମେଜର ହିସାବରେ ଏଟାକେ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷାର ମର୍ଯ୍ୟାଦା ଦେବାର କଥା। ମୁଇଁ ବିଜେଡ଼ି, ବିଜେପି, କଂଗ୍ରେସ ରାଜନୀତିରେ ନାଇଁନ, ମୁଁ ମାତୃଭୂମିର କଥାରେ ଅଛେ, ମାତୃଭୂମିର କଥାରେ ଅଛେ, ନ୍ୟାୟର କଥାରେ ଅଛେ ଏବଂ ନ୍ୟାୟର ସତ୍ୟ ଦୃଷ୍ଟିକୋଣରୁ ଆମର ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହେବାର କଥା। ଏବଂ 2.5 କୋଟି ଲୋକ କହୁଥିବାର ଗୋଟେ ଭାଷା, ନେପାଳୀ ଭାଷା ମାତ୍ର 2 ଲକ୍ଷ 3 ଲକ୍ଷ ଲୋକ କହୁଥିବାର ଗୋଟେ ଭାଷା 8 ସିଡ୍ୟୁଲ୍ରେ ସ୍ଥାନିତ ହେଇଛି। ଇତାନୁ ବହୁତ କମ୍ ଲୋକ କହୁଥିବାର ଭାଷା 8 ସିଡ୍ୟୁଲ୍ରେ ସ୍ଥାନିତ ହେଇଛି। ଆଜି 2 କୋଟି 2.5 କୋଟି ଲୋକ କହୁଥିବାର ଗୋଟେ ଭାଷାକେ ଯଦି ଆମେ ସରକାରୀ ମର୍ଯ୍ୟାଦା ନାଇଁ ଦିଆଯାଇ ପାରିଲା, ଇତାନୁ ଭଳି ଦୁଃଖର କଥା, ଲଜ୍ଜାର କଥା ନାଇଁ ନ। ଯେନ୍ମାନେ ନିର୍ବାଚନ ପୂର୍ବରୁ ଏଇ ଭାଷାର ମର୍ଯ୍ୟାଦା ହଉ ବୋଲି କହୁଥିଲେ, ଆଜି ବିଧାୟକ ସାଂସଦ ହେଲା ପରେ ତାଙ୍କ ରେସ୍ପନ୍ସିବିଲିଟି ଡବଲ୍ ହେଇଗଲା। ସେମାନେ ତାଙ୍କ ସରକାରକେ ବାଧ୍ୟ କରିବା କଥା ଏଇ ଭାଷା କେନ୍ତାକରି ମାନ୍ୟତା ପାଇବା। ଯଦି ନାଇଁ କରିବେ, ଆଗାମୀକାଲିର ଇତିହାସ ସେମାନଙ୍କୁ କ୍ଷମା ନାଇଁ କରେ।
ଆପଣ ଏପ୍ରିଲ 1 ତାରିଖରେ ଆପଣ ବି ଡିଟେନ୍ ହେଇଥିଲେ। ଡିଟେନ୍ ହେଲା ପରେ ଗୋଟେ ଆପଣ ଆଗରୁ ଭିଡ଼ିଓ ବାର୍ତ୍ତାଟେ ଦେଇଥିଲେ। ଆଗାମୀ ଦିନରେ ଆଉ କାଣା କାର୍ଯ୍ୟକ୍ରମ ରହବା କେ ଆପଣମାନଙ୍କର ତରଫରୁ?
ଦେଖୁନ୍, ଗଲାକାଲି ମୁଇଁ ଆକ୍ଚୁଆଲି ହାଉସ୍ ଡିଟେଣ୍ଡ ହେଇଥିଲି। ମୁଁ ମୁମ୍ବାଇରୁ ଆସିଲି, ମୋତେ ହାଉସ୍ ଡିଟେଣ୍ଡ କରିଥିଲେ, ଅନ୍ୟ ଭାଇମାନଙ୍କୁ ଆରେଷ୍ଟ କରିଥିଲେ। ମୁଁ ଇମିଡ଼ିଏଟଲି ପ୍ରତିକ୍ରିୟା ଦେଇଥିଲି ଏବଂ ଆହ୍ୱାନ ଦିଆଯାଇଛି, ଗୋଟେ ସପ୍ତାହ ଧରିକି ସମସ୍ତେ ପ୍ରତିବାଦ ସପ୍ତାହ ପାଳନ କରୁଛନ୍। ଆଜି ବିଭିନ୍ନ ଜାଗାରେ ଦାବିପତ୍ର ମାନେ ମଧ୍ୟ ଦେଇଛନ୍ ସରକାର କି ପଦକ୍ଷେପ ନେଇକରି। ତ ଆଗାମୀ 7 ଦିନ ଭିତରେ ବିଭିନ୍ନ ସଂଗଠନ, ବିଭିନ୍ନ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ଅନୁରୋଧ କରାଯାଇଛି ସମସ୍ତେ ସରକାରଙ୍କ ପାଖରେ ଏ ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟକଳାପ ବିରୁଦ୍ଧରେ ପ୍ରତିବାଦ କରିକି ଲେଖିକି ଦଉନ୍ ବୋଲିକିରି। ତାର ସାଙ୍ଗେ ସାଙ୍ଗେ ମୁଁ ଆଗକେ ଆନ୍ଦୋଳନକେ ଆହୁରି ଆଗ୍ରାଭେଟେଡ଼ କରବା ଲାଗି, ଆହୁରି ଜୋରଦାର କରବାର୍ ଲାଗି ବିଭିନ୍ନ ସଭା ସମିତି ଚାଲିଛି, ବୈଠକ ଚାଲିଛି, ବୁଦ୍ଧିଜୀବୀ ଆଲୋଚନା ଚାଲିଛି, ବୁଦ୍ଧିବାଦୀମାନଙ୍କର ଷ୍ଟ୍ରାଟେଜି ତିଆରି କରବାର ଚାଲିଛି। ଆପଣ ଦେଖିବେ ଖୁବ୍ ଶୀଘ୍ର ଆନ୍ଦୋଳନ ଗୋଟେ ଉଲଗୁଲାନର ରୂପ ନେବା।
ନିହାତି ଭାବରେ ଇଏ ତ ଥିଲେ କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର ଆଜ୍ଞା, ଯିଏକି ଆପଣମାନଙ୍କୁ ସୂଚନା ଦେଉଥିଲେ। ଗଲା କାଲି ଥିଲା ଏପ୍ରିଲ 1 ତାରିଖ, ଆଉ ସାରା ରାଜ୍ୟରେ ଓଡ଼ିଶା ଦିବସ ପାଳନ କରାଯାଉଥିଲା, ଉତ୍କଳ ଦିବସ ପାଳନ କରାଯାଉଥିଲା। ପଶ୍ଚିମଓଡ଼ିଶାରେ ଜାଗା ଜାଗାରେ ତାହାକେ କଲା ଦିବସ ଭାବରେ ପାଳନ କରାଯାଉଥିଲା। ହେଲେ ଇତିହାସରେ ପହଲା ଥର ଲାଗି ଇ ଅଞ୍ଚଳରେ ଦେଖବାର୍କେ ମିଳିଥିଲା ଯେନ୍ କୋଶଲ ସଂଗ୍ରାମୀ ମାନେ ରହିଛନ୍ ସେଇମାନକେ ଆଗତୁରିଆ ପୋଲିସ ଡିଟେନ୍ କରି ନେଇଥିଲା। ଏଥିରୁ ଅଞ୍ଚଳବାସୀଟା ଗୋଟେ ଅନୁମାନ କରୁଛନ୍, ଯେନ୍ଟାକି ଆଜ୍ଞା ବି ପ୍ରତିକ୍ରିୟା ଦେଲେ କି ସରକାର ବି ଡରି ବସିଲେନ କୋଶଲ ହେଇଯିବା ବୋଲିକିରି। ଆଉ ଇ ଉପରେ ଆପଣମାନଙ୍କର ମତାମତ କାଣା? ପହଲା ଥର ଲାଗି ଇ ଅଞ୍ଚଳରେ ଇ ପ୍ରକାର ଦୃଶ୍ୟ ଦେଖବାର୍କେ ମିଲିଛେ, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।